2017 କେମିତି କଟିଲା, କ'ଣ ମେମୋରିଜ୍ ରହିଲା ଆପଣଙ୍କର?
ମୋର ତ ବହୁତ ଭଲ କଟିଛି।
ନ୍ୟୁ ଇୟର୍ ପାଇଁ ଆହୁରି ଏକ୍ସାଇଟେଡ଼ ଅଛୁ।
କିଛି ବି ଲସ୍ ହେଇଛି, କିଛି ବି ଗେନ୍ ହେଇଛି, ସବୁ ମିକ୍ସିଂ 50-50।
ଗୋଟେ ଭଲ ମାନେ ସକ୍ସେସଫୁଲ୍ ଜବ୍ କରିବା।
2017 କେମିତି କଟିଲା, କ'ଣ ମେମୋରି ରହିଲା ଆପଣଙ୍କର?
ବହୁତ ଭଲ ମେମୋରି ରହିଛି, ପଢ଼ାପଢ଼ିରେ ତ କଟିଯାଇଛି।
2017 ତ ବହୁତ ମେମୋରେବଲ୍ ରହିଥିଲା, ବଟ୍ ନ୍ୟୁ ଇୟର୍ ପାଇଁ ଆହୁରି ଏକ୍ସାଇଟେଡ଼ ଅଛୁ।
ଭଲ, ଟିକେ ଉପର ତଳ ଥିଲା ଟାଇମ୍ ସିଚୁଏସନ୍, ଯେତେବେଳେ କି ଆମର ଫ୍ରେଣ୍ଡସ୍ ମାନେ ସମସ୍ତେ ଅଲଗା ହେଇଗଲେ।
2017 was sketchy ମୁଁ କହିପାରିବି। କିଛି ଭଲ ଜିନିଷ ହେଲା, ଖରାପ ବି ଥିଲା, ଲାଇକ୍ ଏତେ ବି ଖରାପ ନାହିଁ, ବଟ୍ ହଁ, ମେମୋରେବଲ୍ ରହିଲା କିଛି ଜିନିଷ ଗୁଡ଼ା ପାଇଁ। I don't want to share something or other.
ମୋର ତ ବହୁତ ଭଲ କଟିଛି। ହ୍ୟାପି ମୋମେଣ୍ଟ ସବୁ ଅଛି, ଭଲ ଭଲ ମୋମେଣ୍ଟ ଅଛି।
ମୋର 2017 ଭଲ କଟିଲା, ଖରାପ ବି କଟିଲା। ମୋର ଗୋଟେ ଭଲ ସାଙ୍ଗକୁ ବି ମୁଁ ହରେଇଲି, ଆଉ ଭଲ ମୋମେଣ୍ଟସ୍ ବି ଅଛି କିଛି।
2017 ତ ବହୁତ ହି ଭଲ କଟିଲା। ଲାଇଫ୍ରେ କିଛି ସ୍ମୃତି ରହିଗଲା, କିଛି ବି କଲେକ୍ଟ କରିବାର ଅଛି, 2018 ଆସୁଛି ବି। ବହୁତ ହି ବଢ଼ିଆ ଥିଲା ମୋ ପାଇଁ 2017।
ଏତେ ମେମୋରେବଲ୍ ଯେ କହିହେବନି। ବହୁତ ସାରା ସ୍ମୃତି ଅଛି, ବହୁତ ସାରା, ଯେମିତିକି ଆମର ଭାଇ କହୁଥିଲେ, ନୂଆ ମାନେ କନସେପ୍ଟ ଆମେ ଗୋଟେ ଜଏନ୍ କରିଛୁ, ବହୁତ ଭଲ ବି ଲାଗୁଛି।
ଲାଇଫ୍ର ଗୋଟେ ବହୁତ ବଡ଼ ମେମୋରି, ଆମର ମ୍ୟାରେଜ୍ 2017 ହେଇଛି ମାର୍ଚ୍ଚରେ। So that is really remarkable thing, and ଜବ୍ରେ ମୋର ଏବେ ପ୍ରମୋସନ୍ ବି ହେଇଛି, ତାର ବି ପ୍ରମୋସନ୍ ହେଇଛି। ସୋ ଏସବୁ ଛୋଟ ଛୋଟ ଜିନିଷ ଯେଉଁଟା ଟିକେ ମୋଟିଭେଟିଂ।
ଭଲରେ କଟିଲା। ଯାହା ହେଲେ ବି ଏଇଟା ଆମର 2017 ଏବେ ସରିଲାଣି, ଏବେ ପୁଣି ନୂଆ ବର୍ଷ ଆସୁଛି। ଆମେମାନେ ବହୁତ ଏକ୍ସାଇଟେଡ଼୍ ଅଛୁ 2018 ପାଇଁ।
ବହୁତ ବଢ଼ିଆ, ମଜେଦାର।
ମିକ୍ସିଂ କଟିଛି 2017। ଜବ୍ ବି ମିଳିଲା, ବଟ୍ କିଛି ବି ଲସ୍ ହେଇଛି, କିଛି ବି ଗେନ୍ ହେଇଛି, ସବୁ ମିକ୍ସିଂ 50-50।
ଏମିତି କିଛି ଖାସ୍ ମେମୋରି ନାହିଁ।
2018 ରେଜଲ୍ୟୁସନ୍ କ'ଣ ରହିବ, କ'ଣ ଗୋଟେ କରିବା ପାଇଁ?
Further studies actually.
ମୋର ରେଜଲ୍ୟୁସନ୍ ଅଛି to achieve more in life.
ତେବେ
ବଡ଼ ବଡ଼ ଟୁର୍ସ କରିବାର ମୋର ଇଚ୍ଛା ବେଶୀ, ବାଇକ୍ ଟୁର୍।
2018 ପାଇଁ ଅଛି ବହୁତ କିଛି ପ୍ଲାନିଂ, ଏବେ ତ କହିହେବନି। ବହୁତ କିଛି ପ୍ଲାନିଂ ଅଛି ମୋର ଉଡ଼ବିଙ୍କ ସହିତ।
ମୋର ପ୍ଲାନିଂ ଅଛି 18ରେ, ମାନେ ମୋ ଲାଇଫ୍ରେ ମୁଁ ଟିକେ ଫୋକସ୍ କରିବି, ଏନ୍ଜୟ କରିବି। ବହୁତ ସାରା ଲୋକ ଲାଇଫ୍ ଯିବାଟା ଏନ୍ଜୟ କରିବି, ଆଉ ମୋ ଲାଇଫ୍ରେ ମୁଁ ଦେଖିବି ଯେ କେମିତି ଆଗକୁ ବଢ଼ିବି, ପ୍ରୋଗ୍ରେସ୍ କରିବି। ତ ଏଇଟା ହେଉଛି।
କ'ଣ ଅଛି କିଛି, ସେଇଟା ତ ଭଗବାନ ଉପରେ କଥା। ତ ଆମେ ବହୁତ କିଛି ଆଶା ରଖିଛୁ, 2018 ଆମ ପାଇଁ ବହୁତ ହି ବଢ଼ିଆ ହେବ, ଯେହେତୁ ଆମେ କିଛି ଇମ୍ପ୍ରୁଭମେଣ୍ଟ କରୁଛୁ। ତ ବାକି ଉପରବାଲା ହାତରେ କ'ଣ ହେଉଛି ଦେଖାଯାଉ।
ଏମିତିରେ ବି ବହୁତ ମୋର ଗୋଟେ ମେମୋରେବଲ୍ ଅଛି, ବହୁତ ସିକ୍ରେଟ୍, କିନ୍ତୁ ଟ୍ରାଏ କରୁଛି। ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଆଶୀର୍ବାଦ ରହୁ, ମୋ 2018ରେ କମ୍ପ୍ଲିଟ୍ ହଉ।
ରେଜଲ୍ୟୁସନ୍ ମୁଁ short temper, so I hope କି ଟିକେ କୁଲ୍ ଡାଉନ୍ କରିବି ନିଜକୁ ଆଣ୍ଡ ଟିକେ ରାଗଟା କଣ୍ଟ୍ରୋଲ୍ କରିବି। ଅଲୱେଜ୍ କି ବେଟର୍ ହେବା ପାଇଁ ଚେଷ୍ଟା କରିବି ସବୁ ଆସ୍ପେକ୍ଟରେ ଯାହା ବି ଅଛି।
I think better than 2017.
ମୁଁ ଚାହୁଁଛି କି ଗୋଟେ ଭଲ ଜବ୍ କରିବା ପାଇଁ। ଏବେ ଯେଉଁ ପୋଷ୍ଟରେ ଅଛି, ଏବେ ସେଇଟାକୁ ଛାଡ଼ିକି ପୁଣି ଗୋଟେ ନୂଆ ଜାଗାରେ ପଶିବି, ନୂଆ କିଛି ଜିନିଷ ଶିଖିବି। ତ ସେଇଥିପାଇଁ ବହୁତ 2018 ହିଁ ମୋ ପାଇଁ ବହୁତ ବେଷ୍ଟ ବୋଲି ଲାଗୁଛି।
ହେଲେ ମୁଁ ମୋର ନୂଆ କ୍ୟାରିୟର ତିଆରି କରିବି, ନୂଆ ପ୍ରଫେସନାଲ୍ କ୍ୟାରିୟର ପାଇଁକି, ଯେଉଁଟାକି ମୁଁ ଚାହୁଁଛି ଏବେ।
ଗୋଟେ ଭଲ ମାନେ ସକ୍ସେସଫୁଲ୍ ଜବ୍ କରିବା, ସେଇଟା ଗୋଟେ ରିଜଲ୍ୟୁସନ୍ ରହିବ।
31st ମିଡନାଇଟ୍ରେ 2017କୁ ବିଦାୟ ଦେଇ ଆମେ ସ୍ୱାଗତ କରିବା 2018କୁ। ତେବେ 2017ରେ କ'ଣ ଥିଲା ମେମୋରିଜ୍ ଆଉ ଏଇ 2018 ନ୍ୟୁ ଇୟର୍ରେ କ'ଣ ରହିବ ରେଜଲ୍ୟୁସନ୍, ଆମେ ପଚାରି ବୁଝିଥିଲୁ ଟ୍ୱିନ୍ ସିଟିର ଲୋକଙ୍କୁ ଆଉ ପାଇଥିଲୁ କିଛି ଇଣ୍ଟରେଷ୍ଟିଂ ଆନ୍ସର୍ସ। ତେବେ ଆପଣଙ୍କର 2017ରେ କ'ଣ ଥିଲା ମେମୋରି ଆଉ 2018ରେ କ'ଣ ରହିବ ରେଜଲ୍ୟୁସନ୍, ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ପାଇଁ ଆମର ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।